ଦୀପ ତଳ ଅନ୍ଧାର, ଏବେ ବି ପହଞ୍ଚି ପାରୁନି ମୋବାଇଲ ସେବା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଣ୍ଡିମୁଣ୍ଡା ଗାଁରେ। ଦୁଃଖର କଥା, ସ୍ୱାଧୀନତାର 77 ବର୍ଷ ବିତିଗଲା ପରେ ବି ଏଠିକାର ଲୋକମାନେ ମୋବାଇଲ ସେବାରୁ ସମ୍ପୂର୍ଣ୍ଣ ବଞ୍ଚିତ। ଏ ଗ୍ରାମରେ ପ୍ରାୟ 250ରୁ ଅଧିକ ପରିବାର ବାସ କରନ୍ତି। ଏହି ଅନଲାଇନ୍ ଡିଜିଟାଲ ଯୁଗରେ ମୋବାଇଲ ଟାୱାର ନ ଆସିବା ଯୋଗୁଁ ଲୋକଙ୍କ ସାହାରା ସାଜିଛି ଗ୍ରାମର ପାଣି ଟାଙ୍କି ଏବଂ ଗଛ। ଶିକ୍ଷାର୍ଥୀମାନେ ଅନଲାଇନ୍ ପାଠପଢ଼ା ଓ ଜରୁରୀକାଳୀନ ଫୋନ୍ କଲ୍ରୁ ସମ୍ପୂର୍ଣ୍ଣ ବଞ୍ଚିତ। ଏହି ଗ୍ରାମ କାମାକ୍ଷାନଗରଠାରୁ 8 କିଲୋମିଟର ଦୂରରେ ରହିଥିବା ବେଳେ ବାଟଗାଁରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ସରକାର ତୁରନ୍ତ ମୋବାଇଲ ଟାୱାର ସେବା ପ୍ରଦାନ କରିବା ପାଇଁ ଦାବି କରିବା ସହିତ ଯଦି ତୁରନ୍ତ ଏ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଯଶବନ୍ତ ପରିଜାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ପାଇଁ।
ହେଉଛି କାଜଲ ସିଂ, ତଣ୍ଡିମୁଣ୍ଡା। ଆମ ଘର ହେଉଛି ତଣ୍ଡିମୁଣ୍ଡା। ଏଠି ହେଉଛି ଅନଲାଇନ୍ର କିଛି ଆମ ଗାଁରେ ସୁବିଧା ନାହିଁ। ଆମ ଆଖପାଖ ଗାଁରେ ସବୁ ସୁବିଧା ଅଛି ଅନଲାଇନ୍ର, କିନ୍ତୁ ଆମ ଗାଁରେ ନାହିଁ। ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଅନଲାଇନ୍ କ୍ଲାସ୍ କରି ହେଉନି, ନୋଟିଫିକେସନ୍ ଠିକ୍ ଟାଇମ୍ରେ ହିଁ ଦେଖି ଚେକ୍ କରି ହେଉନି। ଆଉ ଦରକାର ପଡ଼ିଲେ ବି ଆସୁଛୁ ଆମେ ପାଣି ଟାଙ୍କିଟି ନେଟ୍ ଚଲେଇକି ପାଠ ପଢ଼ିବା ପାଇଁ। ତ ବର୍ଷା ରାତିରେ ତ ଆସି ହେଉନି, ଦିନରେ ତ ଯାହା ଯେମିତି ଆସୁଛୁ, କିନ୍ତୁ ନେଟୱାର୍କ ନାହିଁ। ହଁ ଯେ ଏବେ ବି ଯେଉଁ ଚାଲିଛି ଘର ସର୍ଭେ ସବୁ ହେଉଛି, ସବୁ ଆମ ପାଖ ଗାଁ ସବୁ ହେଇସାରିଲାଣି, ଆମ ଗାଁରେ ହେଇପାରୁନି ନେଟୱାର୍କ ନଥିବାରୁ। ଆଉ ଯାହା ବି କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଫୋନ୍ ଦ୍ୱାରା ଆପ୍ଲାଏ କରିକି କରିହେଉଛି, ସେଇଟା ଆମେ ଜନସେବା କେନ୍ଦ୍ରକୁ ଯାଇକି 100 200 ଦେଇକି ମତଲବ କରୁଛୁ। ସରକାରଙ୍କୁ କହିବୁ କି ନେଟୱାର୍କ ସୁବିଧା କରନ୍ତୁ ଆମ ଗାଁରେ।
ମୋ ପରିଚୟ ରଜନୀ ସିଂ, ଗାଁ ହେଉଛି ତଣ୍ଡିମୁଣ୍ଡା। ଆମ ଗାଁର ନେଟୱାର୍କ ପ୍ରୋବ୍ଲେମ୍ ସବୁ ରହୁଛି, ଆଉ ଆମ ଗାଁର ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି, ଆଉ ଅନଲାଇନ୍ ଦ୍ୱାରା ବି କିଛି କରିପାରୁନାହାନ୍ତି, ଯାହାକି ଫଳରେ ବହୁତ ଅସୁବିଧା ହେଉଛନ୍ତି। ଏପଟେ ସେପଟେ ହେଉଛନ୍ତି। ପିଲା ପଢ଼ିବାରେ ତ ମୁଖ୍ୟ କଥା ବହୁତ ଅସୁବିଧା ହେଉଛି, ଆଉ ଅନଲାଇନ୍ ଦୋକାନକୁ ଯିବାକୁ ପଡ଼ୁଛି। ଯେକୌଣସି କାମ କରିବାକୁ ହେଲେ ସରକାରଙ୍କର ସବୁ ଅନଲାଇନ୍ ଦୋକାନକୁ ଗଲାନେ 200 300 ଟଙ୍କା ଲେଖା ସବୁ ମାଗୁଛନ୍ତି, ଦେଉଛନ୍ତି ଲୋକ। ଆଉ ଏଇଥିରେ ମୁଖ୍ୟ ଅସୁବିଧା ହେଉଛି। ଆଉ ହଁ, ନିହାତି ଜଣେଇଥିଲୁ ସରକାରଙ୍କ ପାଖକୁ। ସରକାର ଏ ବିଷୟରେ କିଛି ଏ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଯଦି ଆଗାମୀ ଦିନରେ ସରକାର ଏ କଥା ନ ଶୁଣନ୍ତି, ଆମେ ନିହାତି ରାଜରାସ୍ତାକୁ ଓହ୍ଲେଇବୁ।
ଆଜି ଅକ୍ଷୟ ସିଂ, ତଣ୍ଡିମୁଣ୍ଡା ଘର, ବାଟଗାଁ ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ। ଆମର ବର୍ତ୍ତମାନ ମେନ୍ କରିକି ଆବାସ ପ୍ଲସ୍ ଆପ୍, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ଲୋକ ବହୁତ ବଞ୍ଚିତ ହେଉଛନ୍ତି, ଯେଉଁ କାରଣରୁ ନେଟୱାର୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ଆମ ଗାଁରେ ବି ବର୍ତ୍ତମାନ ବି ଆବାସ ପ୍ଲସ୍ ଆପ୍ କାହାର ବି ସର୍ଭେ ଠିକ୍ସେ ହେଇନି। ମୋ ପଡ଼ୋଶୀ ଗାଁର ସବୁ ସରିଲାଣି ବର୍ତ୍ତମାନ ବାଟଗାଁ ପଞ୍ଚାୟତର। ଆମ ଗାଁରେ କିନ୍ତୁ ସରକାରକୁ ଏତିକି ନିବେଦନ ଯେ ଯେହେତୁ ନେଟୱାର୍କଟା ଆମ ଗାଁରେ ନିହାତି ଦରକାର, ସେଇ ପ୍ରତି ପଦକ୍ଷେପ ନେବା ପାଇଁ ନିବେଦନ କରୁଛି ସରକାରଙ୍କ ଆଗରେ।